ଶରଧା ବାଲିରେ ମହାପ୍ରଭୁଙ୍କର ତିନି ରଥ ଏବଂ ତିନି ରଥରେ ବସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ରଥାରୂଢ଼ ମହାପ୍ରଭୁଙ୍କୁ। ସେ ଅପୂର୍ବ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଆଜି ତମାମ ଯେହେତୁ ଆଜି ଦ୍ୱିତୀୟ ଦିନରେ ରଥଟଣା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଯଥା ସମୟରେ ମଧ୍ୟ ଆଜି ପହଞ୍ଚିଥିଲା ଏବଂ ଶ୍ରୀଗୁଣ୍ଡିଚା ସମ୍ମୁଖରେ ଏବଂ ବିଶେଷ ଭାବରେ ରଥ ଉପରେ ମଧ୍ୟ ଆମେ କହିବା ମଙ୍ଗଳ ଆଳତୀ, ଅବକାଶ, ମଇଲମ ଆଦି ତମାମ ନୀତିକାନ୍ତି ମଧ୍ୟ ଚଳିଥିଲା। ଏବଂ ରଥ ଯେହେତୁ ପହଞ୍ଚି ସାରିଛି ଏବଂ ଏବେ ବର୍ତ୍ତମାନ ରାତି ପର୍ଯ୍ୟନ୍ତ କ'ଣ ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି ମଧ୍ୟ ପହଣ୍ଡି କରାଯିବ, ତାର ମଧ୍ୟ କ'ଣ ନୀତିକାନ୍ତି, ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ପତି ମହାପାତ୍ର ସେବା ଯୋଡ଼ି ହେଇଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକି ସ୍ୱାଗତ କରିବି। ମହାପ୍ରଭୁଙ୍କ ରଥ, ତିନି ରଥ ବର୍ତ୍ତମାନ ଶରଧାବାଲିରେ ବିରାଜମାନ ହୋଇଛନ୍ତି ଏବଂ ଆଜି ତମାମ ନୀତିକାନ୍ତି କ'ଣ ରହିଛି?
ଗଲାକାଲି ଯେଉଁ ଆମର ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା, ଆଜି ତିନି ରଥ ଆସିକିରି ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ଆସି ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ଜନ୍ମବେଦୀରେ ତିନି ରଥ ଲାଗିଲା ପରେ ମହାପ୍ରଭୁଙ୍କର କିଛି ନୀତିକାନ୍ତି ଥାଏ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ସରିଛି, ମାଘ ସ୍ନାନ ସରିଛି, ଦ୍ୱିପହର ଧୂପ ପାଇଁକା ବର୍ତ୍ତମାନ ମହାପ୍ରଭୁଙ୍କର ବନ୍ଦୋବସ୍ତ ହେଇଛି। ଏଠି ବର୍ତ୍ତମାନ ଦ୍ୱିପହର ଧୂପ ସରିଲେ ଭକ୍ତମାନେ ବି ଦର୍ଶନ କରୁଛନ୍ତି, ଆଗକୁ ବି ମଧ୍ୟ ଦର୍ଶନ କରିବେ। ଦ୍ୱିପହର ଧୂପ ସରିଲା ପରେ ଅନେକ ନୀତି ତା ପଛକୁ ପଛ, ଅନେକ ନୀତି, ଗୁଡ଼ାଏ ନୀତି ତା ପଛକୁ ଅଛି। ଆମେ ଭାବିଛୁ ରାତି 12ଟା ସୁଦ୍ଧା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶେଷ କରି ମହାପ୍ରଭୁଙ୍କୁ ଶୁଆଇ ଦେଇ ଆମେ ପୁଣି ଘରକୁ ବାହୁଡ଼ା ବିଜେ କରିବୁ ବୋଲି ଆମର ଆଶା।
ଆଜି ପରେ ମହାପ୍ରଭୁଙ୍କର କ'ଣ ଭୋଗ ଲାଗିଥାଏ? ରଥ ଉପରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ହୁଏ କି ନାହିଁ ଏବଂ ଯଦି ଅନ୍ନପ୍ରସାଦ ହୁଏ ନାହିଁ, ଆଉ କ'ଣ କ'ଣ ସବୁ ଭୋଗ ଲାଗିଥାଏ?
ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଲା ପରେ ଆଉ ଅନ୍ନ ଭୋଗ ନାହିଁ। ରଥ ଉପରେ କେବଳ ଖଇକୁରା, କଦଳୀ, ଏମିତି ଖଇକୁରା, କଦଳୀ, ଫଳ, ମୂଳ, କ୍ଷୀର, ଛେନା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଆଉ ଏସବୁ ହେଉଛି ସେବାୟତମାନଙ୍କର ପ୍ରାପ୍ୟ ହୋଇଥାଏ।
କାଲି ମଧ୍ୟ ପହଣ୍ଡି ନୀତି ମଧ୍ୟ କରାଯିବ ଏବଂ ପହଣ୍ଡି ନୀତି ପାଇଁ କ'ଣ କ'ଣ ସବୁ ବିଶେଷ ନୀତିକାନ୍ତି ରହିଥାଏ? କେଉଁ ସମୟରେ ମହାପ୍ରଭୁ ପହଣ୍ଡି କରାଯାଇଥାଏ?
ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସକାଳୁ ମଙ୍ଗଳ ଆଳତୀ ହେବାଠାରୁ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ିବ, ଅବକାଶ ବଢ଼ିବ, ସକାଳ ଧୂପ, ବଲ୍ଲଭ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସରିଲା ପରେ ଘୋଡ଼ା ଖୋଲା ହେଇକରି ଆମର ମହାପ୍ରଭୁଙ୍କର ଚାରମାର ବନ୍ଧାଯିବ। ଚାରମାର ବନ୍ଧା ସରିଲା ପରେ ପୁଷ୍ପାଞ୍ଜଳି ହେଇ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେର କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ପତି ମହାପାତ୍ର ଯୋଡ଼ି ହେଇଥିଲେ, ବିଶେଷ ଭାବରେ ସବିଶେଷ ଆଲୋଚନା କରୁଥିଲେ। ମହାପ୍ରଭୁଙ୍କର ସେଇ ଯେଉଁ ନୀତିକାନ୍ତି, ତମାମ ନୀତିକାନ୍ତି ଯେଉଁ ରହିଛି, ତାହା ମଧ୍ୟ ବିଶେଷ ଭାବେ ଆଲୋଚନା କରୁଥିଲେ। ଯେହେତୁ ମହାପ୍ରଭୁଙ୍କ ଆଜି ରଥ ଉପରେ ଅନେକ ନୀତିକାନ୍ତି ବଢ଼ିଥିଲା, ସକାଳ ଧୂପ ମଧ୍ୟ ରଥ ଉପରେ କରାଯାଇଥିଲା ଏବଂ ବଡ଼ ସିଂହାର ବେଶ ମଧ୍ୟ ରଥ ଉପରେ କରାଯିବ ଏବଂ ମହାପ୍ରଭୁଙ୍କର ମଧ୍ୟ ଧଳା କପଡ଼ାରେ ଆଚ୍ଛାଦିତ କରାଯିବ। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ସେଇ ପହଣ୍ଡି ନୀତି ରହିଛି, ପହଣ୍ଡି ନୀତି ମଧ୍ୟ ସମ୍ପାଦିତ କରାଯିବ। ସମସ୍ତ ସେବାୟତମାନଙ୍କର ଉପଯୁକ୍ତ ସମନ୍ୱୟରେ ଇଏ ନୀତି ମଧ୍ୟ ସମ୍ପାଦିତ କରାଯାଉଛି। ପୁରୀରୁ ଭିଡ଼ିଓ ବିକାଶ କୃଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।